ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆମର ନିମକି ବନେଇକି ରେଡ଼ି କରିଦେଇଛି, କେତେ ସହଜ ପ୍ରଣାଳୀରେ। ଦେଖନ୍ତୁ କେତେ କୁରକୁରିଆ ହେଇଛି। ଦେଖନ୍ତୁ କେତେ ପୁରା ମୁସମୁସିଆ କୁରକୁରିଆ ହେଇଛି, ପୁରା କ୍ରିସ୍ପି ବନିଛି, ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଲାମାନଙ୍କୁ ତ ବୁଲି ବୁଲି ଖାଇବା ପାଇଁ ବହୁତ ପସନ୍ଦ। ସେମାନେ ପୁରା ପ୍ଲେଟ୍ ଖାଲି କରିଦେବେ, ଦେଖିଲେ ବହୁତ ଖୁସି ହେବେ। ଦେଖନ୍ତୁ ଆମର କେତେ ସୁନ୍ଦର ଅଟାର ନିମକି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଟାର ନିମକି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆମର ନିମକି ବନେଇବା। ଆମର ଅଟାର ନିମକି ବହୁତ ଟେଷ୍ଟି, କ୍ରିସ୍ପି। ଚାଲନ୍ତୁ ଆମର ଅଟାର ନିମକି ବନେଇବା। ଦେଖନ୍ତୁ, ମୁଁ ଅଟା ଅଧା କପ୍ ନେଇଛି। ତାପରେ ଆମର କଳା ଜିରାକୁ ନେଇଛି, କଳା ଜିରାକୁ ନେଇଛି। ଆମର ନିମକିରେ କଳା ଜିରା ବହୁତ ଟେଷ୍ଟି ଲାଗିବ। ବେକିଂ ସୋଡ଼ା ଅଳ୍ପ ନେବା, ଚୁଟକି ଭର ବେକିଂ ସୋଡ଼ା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଟିକେ ଅଏଲ୍ ଦେଇଦେବା। ଭଲସେ ଆକୁ ଆମେ ଖାସ୍ତା କରିବା। ଆମର ତେଲ ମିଶି ସାରିଲା ପରେ ଏଥିରେ ପାଣି ଦେବା। ଦେଖନ୍ତୁ, ଆମର ଖାସ୍ତା ହେଇଯାଇଛି। ଦେଖନ୍ତୁ ଆମର କେମିତି ଗୁଳା କଲେ ଗୁଳା ହେଉଛି। ଦେଖନ୍ତୁ, ଏଥର ପାଣି ଦେବା। ଭଲସେ ଚକଟିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଦଳି ନେଇଛି ଅଟାକୁ, କେତେ ସଫ୍ଟ ହେଇଛି। ଏ ପ୍ରକାର ଆମେ ଦଳିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପୁରୀ ପରିକା ବେଲି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆକୁ ଆମେ କାଟିବା, ଛୋଟ ଛୋଟ କରିକି କାଟିବା, ପିସ୍ ପିସ୍ କରିକି। ଏମିତି କାଟିବା। କାଟିକି ଆମେ ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଆମର ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟିଛି। ଏମିତି ଆମେ କାଟିବାକୁ। ଆମର ଗିନାରେ ରଖିବା। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ମୁଁ ଏମିତି ଆମର ଗିନାକୁ ବାହାର କରିଦେଇଛି। ଦେଖନ୍ତୁ, ଆମର ନିମକି କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା କୁରକୁରିଆ।
ଆମର ନିମିକି ବନିକି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ କୁଡ଼କୁଡ଼ିଆ, କେତେ କ୍ରିସ୍ପି। ଏମିତି ତ ବର୍ଷା ପାଗରେ ବସିଥିଲେ ତ ପୁରା ଫଟାଫଟ ପ୍ଲେଟ୍ ଖାଲି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ନିମକି, କେତେ କୁଡ଼କୁଡ଼ିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଆପଣ ବି ଥରଟେ ଅଟାରେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.